21।
22ରୁ ଏକ୍ସପାୟାର କଲାଣି।
ଚାକିରି କରୁଛ, ଏଠି ରହୁଥିଲ ବାପାଙ୍କ ପାଖରେ, ଜାଣିନ କିଛି ଜାଣିନ, ଘରେ ଟ୍ରିପ୍ ଟ୍ରିପ୍ ମାଲ ଗଦା ହେଇଛି। ଭାଇ, ତମେ ଜାଣିନ କିଛି, ବାପା ଏତେ କାମ କରୁଥିଲେ।
ଭିତରେ ଅଛି, ସେ ବିଷୟରେ ଜାଣିଥିବ ତ।
ମାଛ ଚାଷ ପାଇଁ।
କୋଉଠି ମାଛ?
କୋଉଠି ଯାଉଥିଲା? କୋଉଠି ଯାଉଥିଲା?
ତମେ ମାଛ ଚାଷ କରୁଛ ତମ ଘରେ?
ମୁଁ କରିନି, ମୁଁ ବାପାଙ୍କଠୁ ଶୁଣିଛି ମାଛ ଚାଷ ହୁଏ, ସେଥିପାଇଁ ଗାଡ଼ିରେ ପକେଇବା ପାଇଁ ଲୋକ ନେଇକି ଯାଆନ୍ତି ଏଠୁ।
ଲୋକ ନେଇକି ଏଠି ଲିଭିବାର କଣ ଦରକାର ଅଛି ତମେ ଏଇ
ସେଗୁଡ଼ା ମୁଁ କହିପାରିବି, ସେ ଅଲଗା କାମ, ଗାଡ଼ି ଫାଡ଼ି।
ଏଗୁଡ଼ା ସବୁ ଲିଭା ହେଇଛି ସବୁ।
ମୁଁ କହିପାରିବି।
ଆଚ୍ଛା, ଏଇ ଯୋଉ ଲିକ୍ୱିଡ ରଖିଛ, ସବୁ ଇକ୍ୱିପମେଣ୍ଟ, ଏସବୁ ଲିକ୍ୱିଡ, ଏଗୁଡ଼ା ସବୁ ପାଉଡର ଫାଉଡର କଣ ଏଗୁଡ଼ା ସବୁ କଣ କରନ୍ତି? ତାରପିନ ଫାରପିନ ଏଗୁଡ଼ା କଣ?
କି ଫୋନଟା କରିବା।
ଠିକ ଅଛି।
ମୁଁ କହିପାରିବିନି ସାର୍, ବାପା ଆଣିଥିବେ, ମୁଁ କହିପାରିବିନି, ମୁଁ ସେସବୁ କାମ କରେ।
ଲିଭେଇକି ଦେଖା ଗୋଟେ।
ମତେ ଆସିବନି।
ତ ଆସିବ, ତ ଆସିବ।
ଆସିବନି।
ସବୁ
ଆସିବନି। ଜାଣିନି ସାର୍, ଜାଣିନି ସେଗୁଡ଼ା।
ସବୁ ସେ ଜାଣିଛି, ଜାଣିନି କାହିଁକି?
ଜାଣିନି ସେଗୁଡ଼ା।
ସବୁ ଜାଣିଛି। ଦଉନ, ମୁଁ କରିଦେବି, ଦେଖେଇ ଦଉଛି କେମିତି ଲିଭିବ। ଏ ଦେଖ।
ଲିଭିଲା ମନକୁ।
ଗଲା, ଘଷିବା ବି ଦରକାର ନାହିଁ।
ଠିକ ଆସିଲା।
ସିଏ ଆମକୁ କ'ଣ ଡାକିଲା, ଆମର କ'ଣ?
ତଥାପି କ'ଣ ଭାବୁଛ ତମେ? ଜାଣିଲ ବର୍ତ୍ତମାନ ସୁଦ୍ଧା କ'ଣ ଜାଣିଲଣି? ଘଣ୍ଟେ ତ ରହିଲେଣି, କ'ଣ ଜାଣିଲ?
ଆଜ୍ଞା, ଆମେ ଯାଉଥିଲୁ।
ହଁ।
ଆମେ କହିଲେ ଦୁଇଟା ଲେବର ଆସ, ଦୁଇଟା ଖାଲି କରିଦିଅ। ଆମେ କାମରେ ଫେରିକି ଯାଉଥିଲୁ, ମିସ୍ତ୍ରୀ କାମ ଆଇଥିଲୁ ତ। ଆମ ମିସ୍ତ୍ରୀ ଆଜି କହିଲେ ନାଇଁ, ଆଉ ଆମେ ଯାଉଛୁ ବୋଲି।
ନାଇଁ, ଯେଉଁ ବିସ୍କୁଟ ଖାଲି କରୁଥିଲ, କ'ଣ ହେଲା? ଏଠିକି ଗାଡ଼ି କାହିଁ ଆସିଲା?
ସେ ସାର୍ ଏଠି କ'ଣ ନା ସେଠି ଖାଲି ହେଉଥିଲା, ଏ ଯେଉଁ ସାର୍ ଆସିଲେ, ସାର୍ କହିଲେ ବନ୍ଦ କଲେ।
କାହିଁକି?
ବନ୍ଦ କଲେ, କହିଲେ ଆଉ ତମକୁ କିଏ କହିଲା ବିସ୍କୁଟ ଆଣିବାକୁ, ତମେ କ'ଣ ଲାଇସେନ୍ସ ଦିଅ। ସାର୍ ମାଗିଛନ୍ତି। ସେ ସେଇଠୁ ଲାଇସେନ୍ସ କରିବା କଥା, ଗାଡ଼ି କ'ଣ ଡ୍ରାଇଭରକୁ କ'ଣ କହିବ, ତାଙ୍କ ଭିତରେ କଥାବାର୍ତ୍ତା ହେଲେ, ବୁଲେଇକି ଆଇଲେ, ଆମର କ'ଣ।
ତମେ ଜାଣୁଛ ବିସ୍କୁଟ ଖରାପ ନା ଭଲ, ଜାଣିପାରୁଛ?
ଆଜ୍ଞା, ଆମେ ପାଠ ପଢ଼ିନୁ, ଆମେ କ'ଣ ଜାଣିବୁ?
ଏଇଆକୁ ତ ପିଲାମାନେ ତ ଏଇଆକୁ।
ତମେ ଗୋଟେ ଗାଡ଼ିରେ ସବୁଦିନ ଖାଲି କର?
ନା ନା ସାର୍।
ଆଜି ଖାଲି କରୁଥିଲ?
ଆଜି ଆମେ ପ୍ରଥମ ଇଏ କାମ ଜାଣୁ।
କ'ଣ ହେଲା? କାହିଁ ଏଠି କାହିଁ ଗାଡ଼ି ଆସିଲା? ସେଠି ତ ଖାଲି ହେଉଥିଲା।
ମୁଁ ଜାଣିନି ସାର୍, ମୁଁ ଜାଣିନି ସେ ବିଷୟରେ।
ଏଇଟା ଯୋଉଟା ଏଇଟା ଦେଇଛି।
ସାର୍, ମୁଁ ଜାଣିନି ସେ ବିଷୟରେ।
ଆରେ ଏଗୁଡ଼ା ସବୁ ଲିଭା ହେଇଛି କିନ୍ତୁ ଏଗୁଡ଼ା ସବୁ।
ମୁଁ ଜାଣିନି ସେ କଥା, ମୁଁ କହିବି ବାପା।
କିଏ ବାପା? ନା କ'ଣ ବାପା?
ପୁଷ୍ପେନ୍ଦ୍ର ସାର୍।
ସେ ସବୁ ଲିଭା ଲିଭି କରନ୍ତି?
ମୁଁ କହିପାରିବିନି ସାର୍, ଆପଣ ତାଙ୍କୁ ପଚାରିବେ।
ଆଉ ତମେ ତ ଘରେ ରହୁଛ, ତମ ବାପା କ'ଣ କରନ୍ତି ତମେ ଜାଣିନ?
ମୁଁ ବାହାରେ ରହେ।
କୋଉଠି ବାହାରେ? ଏବେ ଘରେ ଥିଲ ଏବେ?
ଘରେ।
ଏ ଘର ଭିତରେ କିଏ ଥିଲା?
ଛୁଟିରେ ଆସିଥିଲି ସାର୍।
ଛୁଟିରେ ତମେ ଜାଣିନ କିଛି?
ବାହାରେ କୋଉଠି ରହୁଛ?
ବାହାରେ ମୁଁ
ସେ ଆମେରିକା।
ଏଇ ଯୋଉ ଲିକ୍ୱିଡ ଗୁଡାକ ଯୋଉ ଅଛି, ପରଫ୍ୟୁମ୍ ଗୁଡାକ କଣ?
ସେଇଟା ମୁଁ ଜାଣିନି, ବାପା କହିପାରିବିନି।
ସବୁ ବାପା ଜାଣନ୍ତି। ତମେ କୋଉଠି ରହୁଛ? ବାହାରେ କୋଉଠି?
ବାହାରେ ମୁଁ ରହେ ସାର୍, IT company ମୁଁ ଆସିଥିଲି, ଛୁଟିରେ ଆସିଥିଲି।
ବାହାରେ ମାନେ କୋଉ ଜାଗା?
ନା ନା।
ମୁମ୍ବାଇରେ। ଏଠି କେତେ ଦିନ ହେଲା?
10-15 ଦିନ ଛୁଟିରେ ଆସିଥିଲି।
ଏଗୁଡ଼ା ତ ଜାଣିଥିବ, ବାପା କ'ଣ କରୁଛନ୍ତି ପଚାରିଥିବ ତ?
ମୁଁ ବାପାଙ୍କୁ ସେତିକି ପଚାରିବି।
କିଛି ପଚାର ତମେ ଏ ବିଷୟରେ କିଛି ଜାଣିନ?
ନାଇଁ ସାର୍।
ଆଉ ଏଗୁଡ଼ା ସବୁ କ'ଣ ପାଇଁ
ହେଲା?
ସେ ଯୋଉ ଜିନିଷ ଗୁଡ଼ା ଅଛି।
ସେଇ ବିସ୍କୁଟଟା ଥୁଆ ହେଇଛି, ଆସିକି ଅଛି।
କୋଉଠି ମାଛ ଚାଷ ହେଉଥିଲା ତମର?
ମାଛ ଚାଷ ଆମର ନାହିଁ, ଯାହାର ହୁଏ ମାଛ ଚାଷ ସେମାନେ ଆସି ନିଅନ୍ତି ବିସ୍କୁଟ।
କୋଉଟା ଲୋକ ସବୁ?
ଆଜ୍ଞା?
କୋଉଟା ଲୋକ ସବୁ?
ଆମେ ଏଇଠି ବା ଲୋକାଲ।
ନାଇଁ, ମାଛ ଚାଷ କିଏ କିଏ ନଉଥିଲେ ତଥାପି ଆପଣଙ୍କଠୁ କିଏ ନଉଥିଲେ?
ସେ କଥା ମୁଁ କହିପାରିବିନି, ବାପା।
ଜାଣୁଛ ମାଛ ଚାଷ ପାଇଁ ନଉଥିଲ ବୋଲି ଜାଣୁଛ?
ବାପା ବିକନ୍ତି ନା। ନାଇଁ, ମୁଁ ବାପାଙ୍କଠୁ ଶୁଣିଥିଲି ଯେ ମାଛ ଚାଷ ଯୋଉ ହୁଏ ସେ ବିସ୍କୁଟ।
ତାହେଲେ ଲିଭେଇଛ କାହିଁକି ସବୁ? ଡେଟ୍ କାହିଁକି ଲିଭେଇଛ?
ସାର୍, ସେ କଥା ମୁଁ କହିପାରିବିନି।
ସେ କେମିକାଲ ଲୋଗୋ ସବୁ କାହିଁ ରହିଛି? କେମିକାଲ ଲୋଗୋ, ଷ୍ଟାମ୍ପ ଏଗୁଡ଼ା ସବୁ କ'ଣ ପାଇଁ ରହିଛି?
ସାର୍, କହିପାରିବିନି ସେ କଥା।
କେତେ ଦିନ ହେଲାଣି? 10-15 ବର୍ଷ ହେଲାଣି ଚାଲିସାରିଲାଣି ନକଲି ଜିନିଷ?
ନାଇଁ, ଏତେ ନାଇଁ, ଏବେ ସେ ଆସିଥିଲା ମାଛ ଚାଷ ପାଇଁ ଦବାକୁ ଆସିଥିଲା ଲୋକ।
ଆଜି କ'ଣ ହେଇଛି ଘଟଣା?
କିଛି ନାହିଁ, ସେ ବିସ୍କୁଟ ଆସିଥିଲା, ତାକୁ ମାଛ ଚାଷ ପାଇଁ ଦିଆଯାଇଥାନ୍ତା।
ଏକ୍ସପାୟାର ବିସ୍କୁଟ ଆସିଥିଲା କହୁନ, ବିସ୍କୁଟ ଆସିଥିଲା କଣ କହୁଛ କହୁନ?
କେତେ ଦିନ ତଳର ବିସ୍କୁଟ ବୋଲି ଜାଣୁଛ ଏକ୍ସପାରି?
ମୁଁ ଦେଖିନି ସାର୍, ମୁଁ କହିପାରିବିନି।
ଏବେ ତୁମେ କୁଆଡ଼େ ଯାଉଛ?
ମୁଁ କହିପାରିବିନି।
ଏବେ କୋଉଠି ଅଛ?
ପିସିଆର ଭ୍ୟାନରେ ବସିଛି।
କାହିଁକି?
ପୋଲିସ ଆରେଷ୍ଟ କରିଛି।
ଖାଲି ବିସ୍କୁଟ କରୁଥିଲେ ନା ଆଉ କ'ଣ ଜିନିଷ ମାର୍କେଟରେ ଆଣିକି ଲଗାଉଥିଲ? ସେ ଘରେ ତ ବିଭିନ୍ନ ପ୍ରକାର ଜିନିଷ ଅଛି।
ଏ କାରବାର କେତେ ଦିନ ହେଲାଣି ଚାଲିଛି ତମର?
ଏବେ ସାର୍ ଆସିଥିଲା, ଗାଡ଼ିଟା ଥୁଆ ହେଇଛି, ଚାଲିଥିଲା ଏଇ ମାଛ
କହୁଛ ମାଛ ବ୍ୟବସାୟୀଙ୍କୁ ଦଉଥିଲ ବୋଲି କେତେ ଦିନ ହେଲାଣି ଦେଲ?
ଏ କହିପାରିବିନି, ସେ 2 ବର୍ଷ ଖଣ୍ଡେ ଚାଲିଥିଲା।
ବାପାଙ୍କ ସାଙ୍ଗରେ ତମେ ସାମିଲ ଥିଲ ବେପାରରେ, ଚୋରା କାରବାରରେ?
ନାଇଁ ସାର୍, ମୁଁ କିଛି ତ ନାହିଁ।
କୋଉଠୁ ଆଇଲୁ? କୋଉଠି ତମର? କୋଉଠି?
ମୁଁ କ'ଣ ଡ୍ରାଇଭର, ମୁଁ ଏଇଠି।
ତମ ଘର କୋଉଠି?
ସେଇ ଗାଡ଼ିରେ କାମ କରୁଥିଲ?
ମାଲ ଆଣିଛି।
ହେଲ୍ପର ଅଛୁ ତ?
କୋଉଠୁ ଆସିଥିଲା ବିସ୍କୁଟ?
ବସିକି ଆସିଥିଲି ଆଜି।
କୋଉଠି ତମ
କୋଉଠି ବସି ତୁ ବା ମାଲ ଖାଲି କରୁଥିଲୁ?
ନା, ମୁଁ ଖାଲି
ଆଉ
ତମ ଘର କୋଉଠି?
ବାବୁ, ତମ ଘର କ'ଣ, ନାଁ କ'ଣ?
କୋଉଠି ବାବୁ ତମ ଘର ଏଇଠି ମାନେ?
ତମ ନାଁ କ'ଣ?
ସେ ନଙ୍ଗଳା ବନା ଟିକେ ପେଣ୍ଟ ପିନ୍ଧି ନଙ୍ଗଳାଟା କାହିଁ ପଡୁଛୁ?
ତମ ନାଁ କ'ଣ? ତମ ନାଁ କ'ଣ?
ନା, ପୂର୍ଣ୍ଣରାମ।
ଘର?
ପୂର୍ଣ୍ଣରାମ ପତ୍ର।
ପୂର୍ଣ୍ଣରାମ ପାତ୍ର। ଘର?
ଘର କୋଉଠି? କୋଉଠି ଘର?
କଥା ମୁଁ ଜାଣିନି।
ଆରେ ଘର କୋଉଠି?
ଘର କୋଉଠି?
ଏଇଠି ବୋଲି କୋଉଠି? ଆଁ, ଆଁ, ଆଁ?
ଏଥିରେ କ'ଣ କରୁଥିଲ?
ଏଇଠି କହିଲୁ, କହୁଥିଲୁ ନା?
କ'ଣ କରୁଥିଲ ଗାଡ଼ିରେ?
ଆସିଥିଲୁ ଗାଡ଼ି ଏଠି ଆଉ ନାଇଁ।
ଏ ଗାଡ଼ି କୋଉଠୁ ଆସିଥିଲା?
ତ ଡ୍ରାଇଭର କଲା କୁଆଡ଼େ? ଡ୍ରାଇଭର ଦେଖୁନାହାନ୍ତି, ମୁଁ ତ ଏପଟେ ଠିଆ ହେଇଛି।
2022ରୁ ଏକ୍ସପାୟାର କରିଗଲାଣି ବା ଏଠି ଡେଟ୍।
ଏଇଠି 21/10/2021।
21ଟା ହେଉଛି ତାର ଇଏ ଡେଟ୍।
ମାନେ ପ୍ୟାକିଂ ଡେଟ୍।
ପ୍ୟାକିଂ ଡେଟ୍ ୟାର।
ଏଇଟା। 11/10/2021।
21।
22ରୁ ଏକ୍ସପାୟାର କଲାଣି।
ଆରେ କୁଆଡ଼େ ବୁଲୁଛୁ ତୁ?
ତମେ କୁଷ୍ଠ ଏ କାମ କରୁଥିଲ?
ଆରେ ନାଇଁ ମ, ମାନେ ଗାଡ଼ି ମାଛ ଗଡ଼ିବା ପାଇଁ ଯାଉଛି ମାଲ।
ନାଇଁ, ଇଏ ଯୋଉ ଏକ୍ସପାୟାରି ଗୁଡ଼ା କାହିଁ ଆଣୁଥିଲ?
ଏକ୍ସପାରି ଗୁଡ଼ା କଟା ହେଇକି ଦିଆଯାଉଛି ମାଛ ସାର୍, ଯାଉଛି ସାର୍।
ତମେ କ'ଣ ସେ ଡିଲରସିପ୍ ନେଇଛ? କୋଉ କମ୍ପାନୀର ଇଏ?
ପୁରା ଫିନିଶ।
ଆଉ ଗୋଟେ
ଆଉ ଡବଲ ଭେଲେ କ'ଣ?
ଆମର ଗୌରାଇର ଗୋଟେ, କାଳିଆର ଗୋଟେ।
ପଛ ଜଣ ବସ। ଯାଅ ଯାଅ ଯାଅ, ତାଙ୍କୁ ଥାନା ଛାଡ଼ିଦେ। ଆରେ ବାଇକ୍ ଟିକେ ପଛରେ।